ହେମନ୍ତ, ଯାହା ସୂଚନା ଅନିଲ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଥିଲେ, ଯେତେବେଳେ ଇଏ ଏତେ ବଡ଼ ଏକ ଅଘଟଣ ଘଟିଗଲା, କିନ୍ତୁ ପାଇଲଟ ବର୍ତ୍ତମାନ ସମୟରେ ଗୁରୁତର ରହିଛନ୍ତି। କିନ୍ତୁ ଯଦିଓ କୁହାଯାଉଛି ଯାନ୍ତ୍ରିକ ତ୍ରୁଟି, କିନ୍ତୁ ଡିଜିସିଏ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ ପାଇଁ। ଆଉ କିଛି ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ୍ ଏଭିଏସନକୁ ତାଙ୍କୁ ଏ ଘଟଣା ସମ୍ପର୍କରେ ଅବଗତ କରାଯାଇଛି ସମ୍ପୃକ୍ତ ଏୟାରଲାଇନ୍ସ ପକ୍ଷରୁ, ଆଉ ଡିଜିସିଏ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେଟିଂ ବ୍ୟୁରୋ AAIB ଏହାର ତଦନ୍ତ କରିବ। ତାଙ୍କର ଟିମ୍ ସେଠାରେ ପ୍ରାଇମାଫେସି ତଦନ୍ତ ଗ୍ରହଣ ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଏ ନେଇକରି ଯାହା ସବୁ କେଉଁଠି ତ୍ରୁଟି ରହିଲା, କିଭଳି ଭାବରେ ସେଠି ରହିଲା, ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ତାଙ୍କ ସହ କେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ତ କ'ଣ ପରିସ୍ଥିତି ଥିଲା, ପୂର୍ବରୁ ଯାଞ୍ଚ ହୋଇଥିଲା କି ନାହିଁ, ତାର ଯେତେବେଳେ ଏୟାରକ୍ରାଫ୍ଟଟି 9 ସିଟର ଏୟାରକ୍ରାଫ୍ଟଟି ଯେତେବେଳେ ବାହାରିଥିଲା ଭୁବନେଶ୍ୱରରୁ, ସେ ସମୟରେ ସ୍ଥିତି କେମିତି ଥିଲା। ଯଦିଓ କୁହାଯାଉଛି ଯେ ପାଗ ଠିକ୍ଠାକ୍ ଥିଲା, ଯେହେତୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ସମୟରେ ଏଇ ଘଟଣାଟି ଘଟିଛି, ତ ଏମର୍ଜେନ୍ସି ଲ୍ୟାଣ୍ଡିଂ ରେ କ'ଣ ଇଞ୍ଜିନ୍ ଫେଲିଓର ହେଲା କି ଯେଉଁ ଅଏଲ୍ ଫୁଏଲ୍ କମିଗଲା କି, ଏସବୁ ଦିଗ ନେଇକରି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଯେଉଁ ଇନଭେଷ୍ଟିଗେଟିଂ ବ୍ୟୁରୋ AAIB ଯେଉଁ ସେ ତଦନ୍ତ କରିବ। ଡିଜିସିଏ ଏହାକୁ ଯୋଗାଯୋଗ ରହିଛନ୍ତି। ଏ ନେଇକରି ମଧ୍ୟ ରାଜ୍ୟ ସରକାର ୟାକୁ ମଧ୍ୟ ରିଭ୍ୟୁ କରୁଛନ୍ତି। ପରିବହନ ବିଭାଗ ଯେଉଁଭଳି ଭାବରେ ପରିବହନ ମନ୍ତ୍ରୀ ମଧ୍ୟ ସୂଚନା ଦେଲେ, ସେ ନେଇକରି ମଧ୍ୟ ଯୋଗାଯୋଗ ରହିଛନ୍ତି। ତେଣୁ ଇଏ ଘଟଣା କିଭଳି ଭାବରେ ଘଟିଲା, ଯେଉଁଭଳି ଭାବରେ ଅନିଲ ମଧ୍ୟ ସହଯୋଗୀ ଆମକୁ ସୂଚନା ଦେଉଥିଲେ ଯେ ଏ ଘଟଣାରେ ଯେଉଁଭଳି ଭାବରେ ଦୁଇ ଜଣ କଥା କୁହାଯାଉଛି, ପାଇଲଟଙ୍କ ସମେତ କ୍ରୁ ମେମ୍ବର, ତା ସହିତ 4 ଜଣ, ଟୋଟାଲ 6 ଜଣ ସେମାନେ ଆହତ ହୋଇଛନ୍ତି। ତ ସେଇଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପକ୍ଷରୁ, ଓଡ୍ରାଫ ଏସବୁ ସମସ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ସେଠାରେ ସେମାନେ ମଧ୍ୟ ଜୋରଦାର ସେମାନେ ରେସ୍କ୍ୟୁ ଆଉ ଅନ୍ୟାନ୍ୟ କାମରେ ଲାଗି ରହିଛନ୍ତି। ତେଣୁ ବର୍ତ୍ତମାନ ଏ ଘଟଣାର ଡିଜିସିଏ ତଦନ୍ତ କରୁଛନ୍ତି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି AAIB ଏହାର ତଦନ୍ତ କରିବେ, କେଉଁ ପରିସ୍ଥିତିରେ ଏଭଳି ଭାବରେ ଘଟଣା ଘଟିଲା, ଯାନ୍ତ୍ରିକ ତ୍ରୁଟି କେଉଁଠି ଥିଲା, ବା ଯେଉଁଭଳି ଭାବରେ ରେଗୁଲାର ପ୍ରୋଟୋକଲ ରହିଛି କି ଗୋଟେ ଏୟାରକ୍ରାଫ୍ଟ ଯିବା ପୂର୍ବରୁ ତାର ସବୁ ପାରାମିଟର ଗୁଡ଼ିକ ଚେକ୍ କରାଯାଏ, ସେସବୁକୁ କରାଯାଇଛି କି ନାହିଁ, ଏସବୁ ଦିଗକୁ ମଧ୍ୟ ତଦନ୍ତରେ ସାମିଲ କରାଯିବ।
ହେମନ୍ତ, ଯେମିତି ଆପଣ କହୁଛନ୍ତି ଅନେକ ଗୁଡ଼ିଏ ଦିଗ ରହିଥାଇପାରେ, ଅନେକ ଗୁଡ଼ିଏ ଦିଗକୁ ତ ତଦନ୍ତ କରାଯିବ, କିନ୍ତୁ ପ୍ରାଥମିକ ସ୍ତରରେ ଏଠି କ'ଣ ଅନୁମାନ କରାଯାଇପାରେ, ଏନେଇ କିଛି ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିପାରୁଛି?
ଶିବାନୀ। ଦେଖନ୍ତୁ, ଯାହା ପ୍ରାଥମିକ ସ୍ତରରୁ ଜଣାପଡ଼ୁଛି ଯେ କୌଣସି ନା କୌଣସି କାରଣରୁ ଯାନ୍ତ୍ରିକ ତ୍ରୁଟି ହେଲା, ଯାହାଫଳରେ କି ପାଇଲଟ ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲେ। ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବା ଫଳରେ ଏଇ ଯେଉଁଭଳି ଭାବରେ ସେଇ ଯେଉଁ କଲସର ଅଞ୍ଚଳରେ ଏମର୍ଜେନ୍ସି ଲ୍ୟାଣ୍ଡିଂ ହୋଇଛି, ଯାହାଫଳରେ କି ଇଏ ଦୁର୍ଘଟଣାଟି ଘଟିଛି। ତେବେ କେଉଁ ପରିସ୍ଥିତିରେ ସେ କରିଛନ୍ତି, ଏଟିସି ସହିତ ସେ ଯୋଗାଯୋଗ ହୋଇପାରିଛି କି ନାହିଁ, ବା ସେ ନେଇକରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏସବୁ ସମ୍ପର୍କରେ ତାଙ୍କର ଯେଉଁ କକପିଟ୍ ଭଏସ୍ ରେକର୍ଡର ସେଥିରେ କିଛି ରେକର୍ଡ ହେଇଛି କି, ଏସବୁ ଜିନିଷ ରହିଛି। ତ ସେସବୁକୁ ନେଇକରି ଯେଉଁ ତାଙ୍କର ଯେଉଁ ବିଶେଷଜ୍ଞ ଦଳ ରହିଛନ୍ତି, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେଟିଂ ବ୍ୟୁରୋ, ସିଏ ତାର ତଦନ୍ତ କରିବେ। ଆଉ ବର୍ତ୍ତମାନ ପାଇଲଟ ଯିଏକି ବର୍ତ୍ତମାନ ଗୁରୁତର ଅଛନ୍ତି କୁହାଯାଉଛି, ତାଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବା ଯାଇପାରେ। ସେଭଳି ଯେଉଁ ଯାତ୍ରୀ ରହିଛନ୍ତି ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ପଚରାଉଚରା କରାଯାଇପାରେ। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଟେକ୍ନିକାଲ ତଦନ୍ତର ଯେଉଁ ଟେକ୍ନିକାଲ ଦିଗ ଗୁଡ଼ିକ ରହିଛି, ସେସବୁ ଦିଗ ଗୁଡ଼ିକ ନେଇକରି ତଦନ୍ତ କରାଯିବ। ତାର ଯେଉଁଭଳି ଭାବରେ ଏୟାରକ୍ରାଫ୍ଟ ଯେତେବେଳେ ଏଠୁ ଭୁବନେଶ୍ୱରରୁ ଆରମ୍ଭ କରିଛି, ତାର ଫ୍ଲାଇଟ୍ ଟେକ୍ ଅଫ୍ କରିଛି, ସେ ସମୟରେ ତାର ପୁରାପୁରି ଫିଟନେସ୍ ଥିଲା କି, ସେଥିର ସବୁ ପାରାମିଟର ଗୁଡ଼ିକ ଠିକ୍ ଥିଲା କି, ଫୁଏଲ୍ ଠିକ୍ ଥିଲା କି, ଅନ୍ୟାନ୍ୟ ଯେଉଁ ଯାନ୍ତ୍ରିକ ପାରାମିଟର ଗୁଡ଼ାକ କଥା କୁହାଯାଉଛି ସେଗୁଡ଼ା ସବୁ ଠିକ୍ ରହିଥିଲା କି, ଏସବୁ ଦିଗ ପ୍ରତି ମଧ୍ୟ ତଦନ୍ତ କରାଯିବ। ତ କେଉଁ ପରିସ୍ଥିତିରେ ସେ ବାଧ୍ୟ ହେଲେ କରିବା ପାଇଁ, ଯାନ୍ତ୍ରିକ ତ୍ରୁଟି କେଉଁ ଟେକ୍ନିକାଲ ସ୍ନାଗ କେଉଁଠି ରହିଲା କି, ଯେଉଁ ମଝିରେ ମଝିରେ ମଧ୍ୟ ହୁଏ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଫୁଏଲ୍ ସର୍ଟେଜ୍ କଥା ମଧ୍ୟ ହୁଏ, ସେଥିପାଇଁ ତାଙ୍କୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ପଡ଼ିଲା। କାରଣ ସେ ରାଉରକେଲା ଯେଉଁ ଛେଣ୍ଡ କଲୋନୀର ଯେଉଁଠି ରହିଛି ଏୟାରପୋର୍ଟରୁ କିଛି କିଲୋମିଟର, ପାଖାପାଖି 20ରୁ 30 କିଲୋମିଟର ପୂର୍ବରୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି, ଯାହାଫଳରେ କି ଦୁର୍ଘଟଣାଟି ଘଟିଛି। ତେବେ ୟାର ତଦନ୍ତ ପରେ ତଥ୍ୟ ପୁରାପୁରି ଜଣାପଡ଼ିବ। ଆଉ ନେଇକରି ମଧ୍ୟ ପରବର୍ତ୍ତୀ ସମୟରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ମଧ୍ୟ ସାର୍ବଜନିକ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି।
ବିଲକୁଲ ହେମନ୍ତ, ଯେମିତି ଆପଣ କହୁଛନ୍ତି, ଯେମିତି ଅନେକ ଗୁଡ଼ିଏ ଦିଗ କହିଲେ, ଅନେକ ଗୁଡ଼ିଏ ଦିଗ ରହିଛି, ତଦନ୍ତ ପରିସରଭୁକ୍ତ ରହିଛି। ତଦନ୍ତ ପରେ ପ୍ରକୃତିରେ କାହିଁକି ଏମିତି ହେଲା, ଯାନ୍ତ୍ରିକ ତ୍ରୁଟି କଥା କୁହାଯାଉଛି, କେଉଁ ପରିସ୍ଥିତିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଗଲା, ଇଏ ସବୁ କିଛି ଡିଜିସିଏ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ ପ୍ରକୃତ ଘଟଣାର ସତ୍ୟାସତ୍ୟ ହୁଏତ କିଛି ସାମ୍ନାକୁ ଆସିପାରେ। ଧନ୍ୟବାଦ ହେମନ୍ତ।